ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ଚତୁସ୍ତ୍ରିଂଶ ଅଧ୍ୟାୟ। ରାସଲୀଳାର ନାନା ରସ ଚତୁର୍ତ୍ରିଂଶରେ ସୁପ୍ରକାଶ। ଶ୍ରୀ ଶୁକୋବାଚ। କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲେ ଶୁଣି, ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲି କୁଦ ହୃଷିକେଶ, ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବ୍ରଜ ନାରୀ, ଏକର କର ଆରେ ଧରି। ଅନନ୍ତ ମାୟା ଯୋଗ କରି, 16 ସହସ୍ର ରୂପ ଧରି। ଗୋପୀକେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଗୋଟିଏ। କେ କଣ୍ଟ ତଟେ ଭିଡ଼ି ତୋଷେ, ଚୁମ୍ବନ ଦିଅନ୍ତି ହରସେ। କୃଷ୍ଣର ଦେଖି କ୍ରୀଡ଼ା ରସ, ତ୍ରିଦଶେ ହୋଇଲେ ହରସ। ଗନ୍ଧର୍ବ ଯକ୍ଷ ଅପସରୀ, ବିମାନ ଗଗନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି, ସକଳ ସ୍ୱର୍ଗ ଲୋକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ, କୁସୁମ ବରସନ୍ତି ଶିରେ। ଗନ୍ଧର୍ବେ ଅପସରୀ ମେଳେ, ନୃତ୍ୟ କରନ୍ତି ରସ ଭଳେ। ହରି ବିନୋଦେ ବ୍ରଜ ନାରୀ, ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ, କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଚହଳ, କୃଷ୍ଣର ମାୟା ଯୋଗ ବଳ। ନୀଳମାର୍କତ ମଧ୍ୟେ କରି, ବେଢ଼ିଛି ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ, ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ, ଗୀତେ ମୋହିଲେ ନରହରି। ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ, ଭ୍ରୁକୁଟି କୁଟିଳ ଅନଙ୍ଗେ। କୁଚମଣ୍ଡଳୁ ବସ୍ତ୍ର ଚଳି, ନାଚନ୍ତି ଦେଇ କରତାଳି। ମୁଖେ ସହଇ ଶ୍ରମ ଝାଳ, କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ, କଟି ମେଖଳା ଅସମ୍ଭାଳେ। ବିଜୁଳି ଯେହ୍ନେ କଳା ମେଘେ, ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟ ରସେ, ଗାବନ୍ତି ଗୀତ ମନ ତୋଷେ। ଅତି ସୁସ୍ୱରେ କଲେ ଗାନ, ଶବଦ ଆବରିଲା ବନ। ଏକ ଗୋପିକା କୃଷ୍ଣ ସଙ୍ଗେ, ଆଳାପ କଲା ଗୀତ ରାଗେ। ଷଡ଼ଜ ଆଦି ପଞ୍ଚସ୍ୱର, ମହିଲା କମଳାର ବର। ସେ ନାଦ ଘେନି ଆର ଗୋପୀ, ଆଳାପ କଲା କନିରପି। ଧ୍ରୁବ ତାଳରେ ବିଶ୍ରାମିଲା, ସାଧୁ ବୋଲନ୍ତି ନନ୍ଦ ବଳା। କେଶ୍ରମେ କୃଷ୍ଣ ପାଶେ ଥାଇ, ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ, ଶିଥିଳ ହେଲା ଝିନ ବସ୍ତ୍ର। କବରୀ ଫିଟି ଫୁଲମାଳେ, ଅବନୀ ପଡ଼ିଲେ ଗହଳେ। କୃଷ୍ଣର ଭୁଜ ଧରି ଗୋପୀ, ଆଘ୍ରାଣ କଲା ଶ୍ୱାସ କ୍ଷେପି। ଚନ୍ଦନେ ଶ୍ୟାମଳିଆ ହୋଇ, ଉତ୍ପଳ ପ୍ରାୟକ ବାସଇ। ଆଘ୍ରାଣ କରି ନାସା ଦ୍ୱାରେ, ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ, ଗୋବିନ୍ଦ କର୍ଣ୍ଣମୂଳେ ଯାଇ। କୁଣ୍ଡଳ ତଳେ ମୁଖ ଦେଲା, ଚୁମ୍ବନେ ତାମ୍ବୁଳ ପାଇଲା। କେ ଭୁଜ ଧରି କୁଚେ ଚାପି, କେ ମୁଖେ ଚାହାନ୍ତି ନିରପି। କଟି ମେଖଳା କ୍ଷୁଦ୍ର ଘଣ୍ଟି, ଶବଦ କରି ନୃତ୍ୟେ ଫୁଟି। ଗୋବିନ୍ଦ କର ଦେଇ ଶିରେ, ଶ୍ରମ ଛାଡ଼ିଲେ ସୁଖ ଭରେ। କୃଷ୍ଣଙ୍କୁ କାନ୍ତ ପଣେ ପାଇ, ଗୋପୀ ରମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ, ତୋଷେ ରମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣେ, ଅଳେକ ଶହେ ଝାଳ ଶ୍ରମେ। ବଳୟ ନୂପୁର ଶବଦେ।
ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମର ବାଦ୍ୟେ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ। କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ। ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ। ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ। କେଶ ବସନ ସ୍ତନ ବାସ ଖସିଲେ ଭୂଷଣ ଅଶେଷ। କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ। ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମସୁଖ। ଗୋପୀଙ୍କ ମୁଖେ ଶ୍ରମ ଚାହିଁ ପଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ। କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆରକେ। ବ୍ରଜ କାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ। କରିଣୀ ଯୂଥେ ଗଜ ଯେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ। ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ। ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧୀରି। କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମବନ୍ଧ ଦୁଃଖ। ବିମାନେ ଥାଇ ଦେବ ନାରୀ ପୁଷ୍ପ ବରଷି ସ୍ତୁତି କରି। ରାଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ। ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ। ଗୋପ ବଳା ଘେନି ସଙ୍ଗେ ହରି ରମିଲେ ଆତ୍ମା ରଙ୍ଗେ। ତାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ଯେଣୁ ଖ୍ୟାତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ସଭୟେ କହଇ ମଧୁର ଚରଣେ ଦେଇ ବେନି କର। ରାଜା ପରୀକ୍ଷିତ ଉବାଚ। ଭମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି। ମନୁଷ୍ୟ ଅଂଶେ ଜନ୍ମ ନେଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଧର୍ମ ନାଶିବାର ଆସେ ରୂପ ହୋଇଲେ ଯଦୁବଂଶେ। ଧର୍ମ ପାଳକ ନରହରି ସେ କିମ୍ବା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ଗତି ଅଗତି ଇଷ୍ଟଦାତା। ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶ୍ରୀ ଶୁକୋବାଚ। ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏ ତେଜେ ବଳବନ୍ତ। ତେଣୁଟି ଦଶ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନ ଦେହେ ଧରି। ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନରୁ ବିଷ ରୁଦ୍ରହୁଁ ଅନ୍ୟେ ନୋହେ ଗ୍ରାସ। ଏହାଙ୍କ ବଚନ ହିଁ ସତ ଆନେ ନ କରନ୍ତି ଏମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ହୋଇ ସେ ନ କରିବେ ଏବେ ଭାଇ। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର। ଯାହାର ଦେହ ଅଶୁଭ ତାର କାହିଁ? ଯାହାର ପଦ୍ମପାଦ ଧୂଳି, ଆନନ୍ଦେ ହୋଇ ଶିରେ ବଳି। ନିଶ୍ଚଳ ଯୋଗେ ଶ୍ରମ କରି, କର୍ମ ନାଶନ୍ତି ବ୍ରହ୍ମଚାରୀ। ତାହାର ଜନ୍ମବନ୍ଧ ନାହିଁ, ଇଚ୍ଛା ସମ୍ପଦ ଯାର ଦେହି। ଗୋପୀ ଗୋପାଳ ଆଦି କରି, ଜନ ଜୀବନ ସେ ଆବରି। ଭକତ ଜନ ତାରିବାରେ, ଯେ ଜାତ ମନୁଷ୍ୟ ଶରୀରେ। ତାର ଚରିତ ମନେ ଚିନ୍ତି, ଭକତି ପଥ ଆବରନ୍ତି। ପାଶେ ଥିବାର ପ୍ରାୟେ ମଣି, ଗୋପାଳେ ଦେଖନ୍ତି ତରୁଣୀ। ଗୋପେ ଗୋବିନ୍ଦ ମାୟା ମୋହି, କୋପେ ନ କଲେ ତାଙ୍କୁ ଚାହିଁ। ଏମନ୍ତେ ରଜନୀ ପାହିଲା, ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ, ଗୋପୀଏ ଗଲେ ଦୁଷ ହୋଇ। କୃଷ୍ଣର ପାଦେ ଦେଇ ମନ, ମିଳିଲେ ଯେ ଯାହା ଭୁବନ। ଗୋପେ ଗୋବିନ୍ଦ କେଳି ବନେ, ଏଣେ ଯେ ହୋଇ ସାବଧାନେ। ଭକତି ହୃଦେ ପରିମାଣି, ଏଣେ ଭେଟିବେ ଚକ୍ରପାଣି। ସକଳ ଦୁସ୍ତରୁ ସେ ତରେ, ସେ ନ ପଡ଼ଇ ମାୟା ଘରେ। ବୋଲଇ ଦାସ ଜଗନ୍ନାଥ, ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତି, ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର, ହେଳେ ତରିବ ତମ ଘର। ମୁଛାର ହୀନ ମୂଢ଼ପଣେ, ସେବଇ ତୁମ୍ଭର ଚରଣେ। ମୋହର ନ ଘେନିବା ଦୋଷ, ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ, ଯାହା କହିଲେ ପୀତବାସ। କେ ତାହା କରିବଟି ଆନ, ସବୁରି ପ୍ରଭୁ ଭଗବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ା ବର୍ଣ୍ଣନଂ ନାମ ଚତୁସ୍ତ୍ରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।